ସୁବର୍ଣ୍ଣପୁର ଜିଲ୍ଲା ଆନ୍ତଃବିଦ୍ୟାଳୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ 2022ର 17 ବର୍ଷରୁ କମ୍ ବୟସର ବାଳିକା ବିଭାଗରେ ଚମ୍ପିଆନ ହୋଇଥିବା ବୀରମହାରାଜପୁର ବାଳିକା ଫୁଟବଲ ଟିମକୁ ବ୍ଲକ ଶିକ୍ଷା ବିଭାଗ ତରଫରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଫାଇନାଲ ମ୍ୟାଚ୍ରେ 3-0 ଗୋଲରେ ବିନିକା ବ୍ଲକକୁ ହରାଇଥିବା ବୀରମହାରାଜପୁର ବାଳିକା ଫୁଟବଲ ଟିମକୁ ବୀରମହାରାଜପୁରର ଜଗନ୍ନାଥ ମନ୍ଦିରରୁ ବାଜା ବଜାଇ, ଗାଡ଼ିରେ ବସାଇ, ଫୁଲମାଳ ଲଗାଇ ସହର ପରିକ୍ରମା କଲା ପରେ ବ୍ଲକ ଶିକ୍ଷା କାର୍ଯ୍ୟାଳୟକୁ ନିଆଯାଇଥିଲା। ଏଠାରେ ଏକ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁର ବ୍ଲକ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ଲୋହା ଯୋଗଦେଇ ପିଲାଙ୍କୁ ଓ ଶିକ୍ଷକମାନଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ପିଲାଙ୍କୁ ଟ୍ରାକ୍ ସୁଟ୍ ଦେବାକୁ ଘୋଷଣା କରିଥିଲେ। ସଭାର ସଭାପତି ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ସମସ୍ତ ପିଲାଙ୍କୁ ଉତ୍ସାହିତ କରିବା ସହିତ ପିଲାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସମସ୍ତ ପିଲାଙ୍କୁ ବିଜୟୀ ପ୍ରମାଣପତ୍ର ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବ୍ଲକ ଖେଳ ବିଭାଗର ସମ୍ପାଦକ ଶ୍ରୀଯୁକ୍ତ ବ୍ରଜଗୋପାଳ ମହାପାତ୍ର, ଖଣ୍ଡହତା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଖୋଜ ପ୍ରଧାନ, ସୁବଳିଆ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ବେହେରା, ସଂଗ୍ରାମପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମୀନାକ୍ଷୀ ହୋତା ଏବଂ ବ୍ଲକର ସମସ୍ତ ଖେଳ ଶିକ୍ଷକ ଯୋଗଦେଇ ପିଲାଙ୍କର ଭବିଷ୍ୟତ କାମନା କରି ପିଲାଙ୍କୁ ଉତ୍ସାହିତ କରିଛନ୍ତି।